ସେପଟେ ଲୋକସଭାରେ ଶପଥ ନେଲେ ଓଡ଼ିଆ ସାଂସଦ। ଆଜି ସାଂସଦ ଭାବରେ ଓଡ଼ିଶାର 18 ଜଣ ସାଂସଦ ଶପଥ ନେଇଛନ୍ତି। କେନ୍ଦ୍ରାପଡ଼ାରୁ ବିଜେପି ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ସେ ଓଡ଼ିଆରେ ଶପଥ ନେଇଥିଲେ। ତୃତୀୟ ଥର ସେ କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ସେହିପରି ଭୁବନେଶ୍ୱର ସାଂସଦ ଭାବରେ ଶପଥ ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଲଗାତାର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତି ଯାଇଛନ୍ତି ଲୋକସଭାକୁ। ବାଲେଶ୍ୱର ସାଂସଦ ଭାବରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଶପଥ ନେଇଛନ୍ତି। ସେ ବି ଦ୍ୱିତୀୟ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ସହିତ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ନେଇଛନ୍ତି ଶପଥ। ଏ ଦୁଇ ଜଣ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି ଆଜି ଶପଥ ନେଇଛନ୍ତି କେନ୍ଦୁଝରରୁ ତିନି ଥରର ସାଂସଦ ଅନନ୍ତ ନାୟକ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଯାଜପୁର ସାଂସଦ ରବି ନାରାୟଣ ବେହେରା, ଢେଙ୍କାନାଳର ସାଂସଦ ରୁଦ୍ର ନାରାୟଣ ପାଣି ଲୋକସଭାରେ ମଧ୍ୟ ଶପଥ ନେଇଛନ୍ତି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ କଳାହାଣ୍ଡିର ସାଂସଦ ଭାବରେ ମାଳବିକା କେଶରୀ ଦେଓ ମଧ୍ୟ ଲୋକସଭାରେ ଶପଥ ନେଇଛନ୍ତି। ଏମାନଙ୍କ ବ୍ୟତୀତ କୋରାପୁଟ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଆସିକା ସାଂସଦ Anita Shubhadarshini, Brahmapur ସାଂସଦ Pradeep Panigrahi ଏବଂ Kandhamal ସାଂସଦ Sukanta Panigrahi ମଧ୍ୟ ଲୋକସଭାରେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି।
Do swear in the name of God that I will bear the true faith and allegiance to the Constitution of India as law established, that I will uphold the sovereignty.
କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ନବନିର୍ବାଚିତ ସାଂସଦମାନଙ୍କୁ ଶପଥ ପାଠ କରାଇଥିଲେ।
ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା।
ତ ଏ ଚିତ୍ର ଆପଣ ଦେଖୁଛନ୍ତି ଶପଥ ସମୟର ଚିତ୍ର। ଅନିତା ଶୁଭଦର୍ଶିନୀ, ପ୍ରଦୀପ ପାଣିଗ୍ରାହୀ ଏବଂ ସୁକାନ୍ତ ପାଣିଗ୍ରାହୀ ଯିଏକି ଶପଥ ପାଠ ଆଜି କରିଛନ୍ତି। ଭର୍ତ୍ତୃହରି ମହତାବ ତାଙ୍କୁ ଶପଥ ପାଠ କରାଇଛନ୍ତି। କେବଳ ଇଏ ନୁହନ୍ତି, ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରତାପ ଷଡ଼ଙ୍ଗୀ, ଏ ତମାମ ଯେଉଁ ଯେଉଁ ସାଂସଦମାନେ ଓଡ଼ିଶାରୁ ରହିଲେ ସେମାନେ ଆଜି ଶପଥ ନେଇଛନ୍ତି ଏବଂ ପ୍ରାୟତଃ ଅଧିକାଂଶ ସାଂସଦ ଓଡ଼ିଆରେ ଶପଥ ପାଠ କରୁଥିବାର ଦେଖିବାକୁ ମିଳିଛି। ଏବଂ ଇଏ ଓଡ଼ିଆ ଏମ୍ପି ମାନେ ଯେଉଁମାନେ କି ଲୋକସଭାକୁ ନିର୍ବାଚିତ ହୋଇ ଯାଇଛନ୍ତି ଏବଂ ଶପଥ ପାଠ କରିବା ପରର ଇଏ ପୋଜ୍ ଦେଇଛନ୍ତି, ଭିକ୍ଟ୍ରି ପୋଜ୍ ଦେଇ ଫଟୋ ଉଠାଇଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଜୟ ପଣ୍ଡା ଇଏ ଆପଣ ଦେଖୁଛନ୍ତି, ସେ ମଧ୍ୟ ବୈଜୟନ୍ତ ପଣ୍ଡା ଯିଏକି କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଛନ୍ତି ସାଂସଦ ଭାବରେ, ସେ ମଧ୍ୟ ଶପଥ ଆଜି ନେଇଛନ୍ତି, ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି।
ମୁଁ ବୈଜୟନ୍ତ ପଣ୍ଡା ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ।
ଭର୍ତ୍ତୃହରି ମହତାବ କାମଚଳା ବାଚସ୍ପତି ସେ ଶପଥ ପାଠ କରାଇଛନ୍ତି ତାଙ୍କୁ। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ତମାମ ଯେଉଁ ସାଂସଦମାନେ ଓଡ଼ିଶାରୁ ନିର୍ବାଚିତ ହୋଇ ଯାଇଛନ୍ତି, 20 ସାଂସଦ ବିଜେପିର ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହୋଇଛନ୍ତି ଏବଂ ସପ୍ତଗିରି ଉଲାକା କଂଗ୍ରେସରୁ ସେ ମଧ୍ୟ ନିର୍ବାଚିତ ହୋଇଛନ୍ତି। 21 ସାଂସଦ ମୋଟ ଉପରେ ସେମାନେ ଆଜି ପଦ ଗୋପନୀୟତାର ଶପଥ ନେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଇଏ ନବଚରଣ ମାଝୀ, ଅନନ୍ତ ନାୟକ ଏବଂ ପ୍ରଦୀପ ପୁରୋହିତ ଏମାନେ ମଧ୍ୟ ଶପଥ ନେଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ସାଂସଦ ବନିଛନ୍ତି ଏବଂ ସେ ମଧ୍ୟ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ଏବଂ ଇଏ ଖୁସିର ଫଟୋ ସମସ୍ତେ ଉଠାଇଛନ୍ତି ଯେତେବେଳେ କି ଶପଥ ପାଠ ସରିଛି ଏବଂ ଶପଥ ପାଠ ପରେ ଯେଉଁ ଯେଉଁ ଓଡ଼ିଆ ସାଂସଦମାନେ ରହିଲେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ଜାଗାରେ ବସି ଫଟୋ ଉଠାଇଛନ୍ତି, ଫଟୋ ପୋଜ ଦେଇଛନ୍ତି ଏବଂ ମଝିରେ ବସିଛନ୍ତି କାମଚଳା ବାଚସ୍ପତି ବର୍ତ୍ତମାନର ଭର୍ତ୍ତୃହରି ମହତାବ। ବିଭିନ୍ନ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ପଦଗୋପନୀୟତାର ଶପଥ ପାଠ ପରେ ଏସବୁ ଭିକ୍ଟ୍ରି ପୋଜ ମଧ୍ୟ ଦେଇଛନ୍ତି, ଫଟୋ ଉଠାଇଛନ୍ତି। କାହିଁକିନା ଏକଦମ ଗୋଟେ ପ୍ରକାର ମୂଳପୋଛ ଆମେ କହିବା ଏଥରକ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସାଇଡ୍ରେ ଆମେ ଯାଇଛି ଦେଖିବା ନିର୍ବାଚନ ପରେ 20ରୁ 20 ସାଂସଦ ବିଜେପି ଖାତାକୁ ଯାଇଛି ଏବଂ ଗୋଟିଏ ସାଂସଦ ସିଟ୍ ଯାହା ହେଉଛି କୋରାପୁଟ, ଯାହାକି ସପ୍ତଗିରି ଉଲାକା ବା କଂଗ୍ରେସ ହାତକୁ ଯାଇଛି। ଏବଂ ମୋଟ ଉପରେ ଯେଉଁ 21 ସାଂସଦ ଯାଇଛନ୍ତି ସେମାନେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ଲୋକସଭାରେ।
आदरणीय ओम बिरला जी ने बहुत अच्छा काम भी किया है, हम सब वाकिफ हैं। उनका जो प्रदर्शन रहा है काबिले तारीफ रहा है, हम सब मानते हैं, उन्हें जानते हैं। तो देखिए क्या होता है, निर्वाचन है, अभी कुछ भी कहना ठीक नहीं होगा और मुझे लगता है थोड़ा सा धैर्य, थोड़े संयम की जरूरत है।